ଓଡ଼ିଶାରେ ଆଜି 16 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଖୋର୍ଦ୍ଧା ଜିଲ୍ଲାରୁ 4 ଜଣ, ପୁରୀ ଜିଲ୍ଲାରୁ 3 ଜଣ, କୋରାପୁଟରୁ 3 ଜଣ, ମୟୂରଭଞ୍ଜ, ବାଲେଶ୍ୱର, ବଲାଙ୍ଗୀର, କଟକ, ଜଗତସିଂହପୁର, ଯାଜପୁର ଜିଲ୍ଲାରେ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଓଡ଼ିଶାରେ କରୋନା ମୃତ୍ୟୁ ସଂଖ୍ୟା 783ରେ ପହଞ୍ଚିଛି। ସେପରି ଓଡ଼ିଶାରେ ଆଜି 4356 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ସେମାନଙ୍କ ମଧ୍ୟରୁ 2529 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 1827 ଲୋକାଲ କଣ୍ଟାକ୍ଟ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ଆଜି ସର୍ବାଧିକ 902 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକ ଜିଲ୍ଲାରେ 409, ଅନୁଗୁଳରେ 197, ବାଲେଶ୍ୱରରେ 194, ଜଗତସିଂହପୁରରେ 171, ନୂଆପଡ଼ାରେ 173, ମୟୂରଭଞ୍ଜରେ 153, ଭଦ୍ରକରେ 124, ବରଗଡ଼ରେ 106 ଏବଂ ଷ୍ଟେଟପୁଲରୁ 326 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,05,452ରେ ପହଞ୍ଚି ଯାଇଛି। ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଇଏ ସଂଖ୍ୟା ବର୍ତ୍ତମାନ ଆମେ ଯଦି କହିବା ବଢ଼ି ବଢ଼ି ଚାଲିଛି, ଚିନ୍ତା ବର୍ତ୍ତମାନ ବଢ଼ିଯାଇଛି। ତା ସହିତ ଆଜିର ଯଦି ଆମେ କହିବା ଖୋର୍ଦ୍ଧା ଜିଲ୍ଲା କଥା, ଆଜି ସର୍ବାଧିକ 902 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ଯାହା ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି, ଆଜି 16 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ଘଟିଛି। କିଭଳି ଭାବେ ନିୟନ୍ତ୍ରଣରେ ରଖାଯିବ କରୋନାକୁ, ଏହାକୁ ନେଇ ଏକ ବଡ଼ ଚିନ୍ତା ବର୍ତ୍ତମାନ ସୃଷ୍ଟି ହେଉଛି। ଲକ୍ଷ୍ମୀଧର।
ଦେଖ, ନିଶ୍ଚିତ ଭାବେ ବର୍ତ୍ତମାନ ତ ସ୍ଥିତି ଅତ୍ୟନ୍ତ ସଙ୍କଟଜନକ ରହିଛି। କାରଣ ପ୍ରତିଦିନ ଆପଣ ଦେଖିବେ, ଯଦି ଅଗଷ୍ଟ ମାସରୁ ଆମେ କମ୍ପେୟାର କରିବା, ବର୍ତ୍ତମାନ ସେପ୍ଟେମ୍ବର ଶେଷ ହେଲାଣି, 4000 ତଳକୁ ଖସୁନାହିଁ ଆକ୍ରାନ୍ତଙ୍କ ସଂଖ୍ୟା। କାରଣ ଆଜି ମଧ୍ୟ 4356 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ଏବଂ ଆଜି ଖୋର୍ଦ୍ଧା ଜିଲ୍ଲା ସବୁଠୁ ମଧ୍ୟ ଅଧିକ ଅଛି, 902 ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 16 ରହିଛି। କାରଣ ଅଗଷ୍ଟ ମାସରୁ ହିଁ ଏଇ ମୃତ୍ୟୁ ସଂଖ୍ୟା ଓ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। କାରଣ ଧୀରେ ଧୀରେ ଲୋକମାନେ ଅତି ସଙ୍କଟଜନକ ସ୍ଥିତିରେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ଯୋଉଥିପାଇଁ ସେମାନଙ୍କୁ ବଞ୍ଚିବା କଷ୍ଟକର ହେଇଯାଉଛି। କାରଣ ଅନେକ ଲୋକ ଆଇସୋଲେସନ ଅଛନ୍ତି ଭୁବନେଶ୍ୱର ଭିତରେ ମଧ୍ୟ। ଆପଣ ଦେଖିବେ, ସେମାନେ 3-4 ଦିନ ଜ୍ୱର ପରେ ଯେତେବେଳେ ତାଙ୍କର ଶ୍ୱାସ ପ୍ରଶ୍ୱାସ ନେବାରେ ବିଳମ୍ବ ହଉଛି ଏବଂ ହଇରାଣ ହଉଛନ୍ତି, ସେମାନେ ସମସ୍ୟା ଉପୁଜୁଛି, ସେତେବେଳେ ସେମାନେ ହସ୍ପିଟାଲକୁ ଆସୁଛନ୍ତି। କାରଣ ଏଇ ଜ୍ୱର କୋଭିଡ ଯାହାକୁ ଆକ୍ରାନ୍ତ ହୁଏ, ସାଙ୍ଗେ ସାଙ୍ଗେ ଫୁସଫୁସକୁ ଆଟାକ୍ କରିଥାଏ। ତେଣୁ ସାଧାରଣ ଲୋକଙ୍କ ପାଖରେ ଟିକେ ଆୱାରନେସ୍ ପହଞ୍ଚିବାର ଅଛି। ଯୋଉମାନେ 4 ଦିନରୁ 5 ଦିନରୁ ଅଧିକ ଜ୍ୱର ରହୁଛି, ସେମାନଙ୍କୁ ତୁରନ୍ତ ହସ୍ପିଟାଲାଇଜ ହେବାର ରହିଛି ଏବଂ ସରକାର ମଧ୍ୟ ସେ ଦିଗରେ ପଦକ୍ଷେପ ନେବାର ରହିଛି। ଏବଂ ତା ସହିତ ଗୋଟିଏ କଥା ହଉଛି ଯେ ସରକାର ଟିକେ ଅର୍ଥନୈତିକ କାର୍ଯ୍ୟକଳାପ ଚଳଚଞ୍ଚଳ କରିବା ପାଇଁ ସବୁ ପ୍ରକାର ଖୋଲା କରିଛନ୍ତି। ତେଣୁ ଯୋଉଥିପାଇଁ ଲୋକମାନେ ମଧ୍ୟ ଧୀରେ ଧୀରେ ଦିନକୁ ଦିନ ଖାମଖିଆଲି ମନୋଭାବ ପୋଷଣ କରୁଛନ୍ତି, ଯୋଉଥିପାଇଁ ଏଭଳି ଆକ୍ରାନ୍ତ ସଂଖ୍ୟା ବଢୁଛି। ତେଣୁ ସରକାର ପଦକ୍ଷେପ ନିଅନ୍ତୁ, କଡା ପଦକ୍ଷେପ ନେଲେ ଏ ଚେନ୍କୁ ବ୍ରେକ୍ କରିହବ। କାରଣ 2 ମାସ ଧରି ସରକାର ସବୁ ଖୋଲା କରିଦେଇଛନ୍ତି, କହୁଛନ୍ତି ଆମେ କଡା ପଦକ୍ଷେପ ନେଉଛୁ, ସବୁ ପ୍ରକାର କମେଇବା ପାଇଁ ମେଗା ହେଲ୍ଥ ସ୍କ୍ରିନିଂ କରୁଛୁ, ଲୋକଙ୍କୁ ଯାଞ୍ଚ କରୁଛୁ, କିନ୍ତୁ ଏ ସଂଖ୍ୟା କମୁନି, ସଂଖ୍ୟା ବଢିବାରେ ଲାଗିଛି ପ୍ରତିଦିନ। ତେଣୁ ନିଶ୍ଚିତ ମୁଁ କହିବି ଯେ
କିନ୍ତୁ ଏଇଠି ଗୋଟିଏ କଥା, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ସେ ତ ରହିବ, ଜିଲ୍ଲା ପ୍ରଶାସନର ମଧ୍ୟ ରହିଛି ଉଦ୍ୟମ କିଭଳି ଭାବେ କରୋନାକୁ ନିୟନ୍ତ୍ରଣରେ ରଖାଯାଇପାରିବ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। କିନ୍ତୁ ଲୋକମାନଙ୍କ କଥା ଯଦି ଆମେ କହିବା, ଗୋଟେ ସେଲ୍ଫ ମନିଟରିଂ ଯାହା ରହିଛି, ଲୋକମାନେ ବର୍ତ୍ତମାନ ନିଜେ ନିଜକୁ ସଚେତନ କରିବା ଦରକାର। ବଜାର କଥା କୁହନ୍ତୁ, ଯେତେବେଳେ ବଜାର ଦୃଶ୍ୟ କଥା ଆମେ ଆଲୋଚନାକୁ ଆଣିବା, ତାହେଲେ ଆପଣ ମଧ୍ୟ ଦେଖିଥିବେ କିଭଳି ଭାବେ ଭିଡ଼ ଜମୁଛି। କିଛି ଲୋକ ତ ମାସ୍କ ମଧ୍ୟ ସଠିକ ଭାବେ ପିନ୍ଧୁନାହାନ୍ତି। ତା ସହିତ ସାମାଜିକ ଦୂରତା କଥା ବଜାରରେ ପୁରାପୁରି ବିଲକୁଲ ଭୁଲିଯିବା ଆମେ ଦେଖିବାକୁ ପାଉଛୁ। ଏଭଳି ସ୍ଥିତିରେ କିଭଳି ଭାବେ ନିୟନ୍ତ୍ରଣ ଅଣାଯାଇପାରିବ କରୋନା, ଏକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି।
ଦେଖ, ନିଶ୍ଚିତ ଭାବେ ବିରାଟ ପ୍ରଶ୍ନ ସୃଷ୍ଟି ହେଲାଣି। ବର୍ତ୍ତମାନ ସଂଖ୍ୟା ଯୋଉଭଳି ଭାବରେ ଭୁବନେଶ୍ୱର କେବଳ 75% ଲୋକ ହୋମ ଆଇସୋଲେସନ ଅଛନ୍ତି। ମାନେ ଆପଣ ଯଦି ୟାକୁ ଚିନ୍ତା କରିବେ, ଘରେ ଘରେ କରୋନା ରୋଗୀ ବର୍ତ୍ତମାନ ଅଛନ୍ତି ଭୁବନେଶ୍ୱରରେ। ତେଣୁ ଗୋଟିଏ ପ୍ରକାର ଲୋକ ଅମାନିଆ ପାଇଁ କରୋନାରେ ଆକ୍ରାନ୍ତ ହଉଛନ୍ତି। କାରଣ ଲୋକମାନେ ଦୀର୍ଘ ଦିନ କାମଧନ୍ଦା ବନ୍ଦ କରି ଘରେ ବସିଥିଲେ। ଯେତେବେଳେ ଟିକେ ସରକାର ଖୁଲମ ଖୁଲା କଲେ ରାଜ୍ୟ, ସେତେବେଳେ ଲୋକମାନେ ଟିକେ ରୋଜଗାର କିଭଳି ହବ ସେଥିପାଇଁ ଟିକେ ବାହାରକୁ ବାହାରିଲେ। ବାହାରକୁ ବାହାରିଲା ବେଳେ ସେମାନେ ନିଶ୍ଚିତ କାହା ନା କାହା ସଂଶ୍ଳିଷ୍ଟ ହେଇକିରି ସେମାନେ କରୋନାରେ ଆକ୍ରାନ୍ତ ହଉଛନ୍ତି। ଲୋକମାନେ ଟିକେ ଅସାବଧାନତା ଅବଲମ୍ବନ କରୁଛନ୍ତି, ଯୋଉଥିପାଇଁ ଏଭଳି ବିପଦ ନିଜ ଘରକୁ ଡାକି ଆଣୁଛନ୍ତି। ବର୍ତ୍ତମାନ ସମୟ ହଉଛି ଲୋକମାନେ ସଚେତନ ହବା ସହିତ ସରକାରଙ୍କୁ ବର୍ତ୍ତମାନ କଠିନ କଠୋର ପଦକ୍ଷେପ ନେବାକୁ ପଡିବ। ଯଦି କଠିନ ପଦକ୍ଷେପ ନ ନିଆଯିବ, ତାହେଲେ ଧୀରେ ଧୀରେ ଏଭଳି ବିପଦ ମାଡି ଆସିବ ଯୋଉଥିରେ କି ନିୟନ୍ତ୍ରଣ କରିବା ବଡ ମୁସ୍କିଲ ହେଇଯିବ ଆଉ ସେତେବେଳକୁ ହାତରୁ ଖସି ଯାଇଥିବ। ତେଣୁ ରାଜ୍ୟ ସରକାର ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ସହିତ ସମ୍ପର୍କ ସ୍ଥାପନ କରି କିଭଳି ଭାବେ ଏହାକୁ ଲକଡାଉନ କିମ୍ବା ସଟଡାଉନ
ଏଭଳି ସ୍ଥିତିକୁ ଦେଖାଯାଇ ଇଏ ମଧ୍ୟ ଆମେ କହିପାରିବା, ଏ ମଧ୍ୟ ସମ୍ଭାବନା ସାମ୍ନାକୁ ଆସିଲାଣି ଯେ ଆଗକୁ ମଧ୍ୟ କଡ଼ା କଟକଣା ମଧ୍ୟ ଲାଗୁ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।